ଦେଖନ୍ତୁ, ଶ୍ରୀ ଶ୍ରୀ ବାବା ଲିଙ୍ଗରାଜଙ୍କର ଗତକାଲି ଥିଲା ବିବାହ ଉତ୍ସବ, ଆଜି ଯାହାକି ଶୀତଳ ଷଷ୍ଠୀ। ତ ଗୋଟେ ପଟେ ବିବାହ ନୀତି ସମ୍ପନ୍ନ ହୋଇନଥିବା ବେଳେ ମନ୍ଦିର ସାଧାରଣ ଦର୍ଶନ ହେବା ପରେ କେଦାରଗୌରୀ ମନ୍ଦିର ପରିସରରେ ପରବର୍ତ୍ତୀ ସମୟରେ ଏପଟେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ହେବା କଥା, ଯାହାକି ମଙ୍ଗଳ ଆଳତୀ, ତାପରେ ଦ୍ୱାର ଖୋଲା ହେବା କଥା। କିନ୍ତୁ ଆଜି ଯେତେବେଳେ ମଙ୍ଗଳ ଆଳତୀ ହୋଇନି, ପରବର୍ତ୍ତୀ ସମୟରେ ଯିଏକି ଯେଉଁ ବଡ଼ୁ ନିଯୋଗ ରହିଛନ୍ତି, ସମ୍ପାଦକ ତାଙ୍କର ଯେଉଁ ରହିଛନ୍ତି ସେ ସେବକ ସେବାୟତ ମାନେ, ସେମାନେ ଦ୍ୱାର ଖୋଲିକରି ସାଧାରଣ ଲୋକଙ୍କୁ ଦର୍ଶନ କରିଦେଇଛନ୍ତି। ତ ଏଭଳି କେଉଁଠି ନା କେଉଁଠି ଗୋଟେ ବିଭ୍ରାଟ ଦେଖାଦେଇଛି, ତ୍ରୁଟି ଦେଖାଦେଇଛି, ଯାହାଫଳରେ କେଉଁଠି ନା କେଉଁଠି ମନ୍ଦିର ପ୍ରଶାସନର କୁ ନେଇକରି ଗୋଟେ ପ୍ରଶ୍ନ ଉଠିଛି, ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ନିଯୋଗମାନେ ଅଛନ୍ତି, ଯାହାର ଯେଉଁ ସେବା କଥା ଆସୁଛି, ସେମାନଙ୍କୁ ନେଇ ଗୋଟେ ପ୍ରଶ୍ନ ଉଠିଛି। ତ ବର୍ତ୍ତମାନ ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ସଚିକାନ୍ତ ପୂଜାପଣ୍ଡା, ଯିଏ ଅଛନ୍ତି ପୂଜାପଣ୍ଡା ନିଯୋଗର ସମ୍ପାଦକ ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା। ଆଜି ପ୍ରକୃତରେ ନୀତିକାନ୍ତି କେମିତି ଥିଲା ଆଉ ତାଙ୍କର ନୀତିକାନ୍ତି ପୂର୍ବରୁ କାହିଁକି ଦୁଆର ଖୋଲାଗଲା? ଆଜ୍ଞା, ଗୋଟେ ପଟେ ବାବା ଲିଙ୍ଗରାଜଙ୍କର ବିବାହ ନୀତି, ସେପଟେ ଚଳନ୍ତିତ ପ୍ରତିମାକୁ ନେଇକି ହେଉଛି, ଏ ଅବସରରେ ନୀତିକାନ୍ତି ଗୋଟେ ବିଭ୍ରାଟ ହେଉଛି, ଆପଣ କେମିତି ଦେଖୁଛନ୍ତି? ଆଜି ଆପଣଙ୍କର କ'ଣ ନୀତିକାନ୍ତି ଥିଲା ଆଉ ନୀତିକାନ୍ତି ପରେ କ'ଣ ହେବା କଥା?
ଆମର ପ୍ରଥା ପରମ୍ପରା ଅନୁସାରେ ସବୁ ଯାନିଯାତ୍ରା ମାନଙ୍କରେ, ଦୋଳ ହଉ, ରଥ ହଉ, ଶୀତଳ ଷଷ୍ଠୀ ହଉ, ଯାହା ହଉ, ସେତେବେଳେ ଦିଅଁ ବାହାରେ ଅଛନ୍ତି। ତେଣୁକରି ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ସରିଲେ ସେଠି ହୁଏ, ସେଠି ସରିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ହୁଏ। ଯେହେତୁ କେଦାରଗୌରୀ ମନ୍ଦିରରେ ଠାକୁରଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇନଥିଲା, ସରିନଥିଲା, ତା ପୂର୍ବରୁ ଏଠାରେ ଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ ହେବା କଥା ନୁହେଁ ମଙ୍ଗଳ ଆଳତୀ ନ ହୋଇକିରି। କିନ୍ତୁ ବଡ଼ୁ ସେବକମାନେ ମଙ୍ଗଳ ଆଳତୀ ହେବାରେ ଡେରି ହେଲା ବୋଲି ସେମାନେ ଜବରଦସ୍ତି ସାହାଣ ମେଲା ଦର୍ଶନ ଦେଇଦେଲେ, ଯାହାଫଳରେ କି ନୀତିରେ ବିଶୃଙ୍ଖଳା ସୃଷ୍ଟି ହେଲା।
ଏଟା ବଡ଼ୁ ନିଜକୁ ଆମେ କଥା ହେଉଥିଲୁ, ସେମାନେ କହିଲେ ଯେ ସେପଟେ ବିବାହଘର ବାହାଘର ବିଳମ୍ବ ହେଉଛି, ସେଥିପାଇଁ ଆମେ ଏପଟେ ଆମର ନିୟମ ଅନୁସାରେ ଆମେ ଖୋଲିଦେଲୁ।
ବିଳମ୍ବ ଆଜ୍ଞା କିଛି ହେଇନି। 6:30ରେ ସବୁଦିନ ମଙ୍ଗଳ ଆଳତୀ ହେବା କଥା। ଆପଣ ମନ୍ଦିର ଲିଷ୍ଟ ଦେଖନ୍ତୁ, ନୀତିକାନ୍ତିର ଲିଷ୍ଟ ଦେଖନ୍ତୁ, ତା ଦେହରେ ଲେଖା ହେଇଛି 6:30ରେ ମଙ୍ଗଳ ଆଳତୀ ହେବା କଥା। 6:30 ନେଇକରି 6:35, 5 ମିନିଟ୍ ଡେରି ଯାଇଥିଲା। 5 ମିନିଟ୍ ପାଇଁ ସେମାନେ ଖୋଲିଦେଲେ। ପରଦିନ 15 କଟଣୀ ଥିଲା, ବଡ଼ୁ ନିଯୋଗର ପାଳିଆ ବଡ଼ୁ ଆସିବାରେ ଡେରି କଲେ, 7:10ରେ ଆଳତୀ ହେଲା। ସେଥିପାଇଁ କ'ଣ କୌଣସି ସେବକ କିଛି ଆପତ୍ତି କଲେ? କିଛି ନାହିଁ। କିନ୍ତୁ ଆଜି ପୂଜା ପଣ୍ଡା ଆଉ ସେ ପତ୍ରୀ ଏମାନେ ଆସିବା ପାଇଁ ସେ 15 ମିନିଟ୍ 5 ମିନିଟ୍ ଡେରି ହେଇଗଲା ବୋଲି ଏମାନେ ଖୋଲିଦେଲେ। ତାଙ୍କର ମାନେ ପ୍ରଶାସନର ନୀତି ନିଘଣ୍ଟ ପ୍ରତି ତାଙ୍କର ସମ୍ମାନ ନାହିଁ କି ସିଏ କାହାକୁ କିଛି ଇଏ କରନ୍ତି, ତାଙ୍କ ମନ ଇଚ୍ଛା ଯାହା ହୁଏ ସେ ସେଇଆ କରନ୍ତି।
ଏଭଳି ଦୁଆର ଖୋଲିଦେବା କରିଦେବା ତାଙ୍କର କ'ଣ, ତାଙ୍କୁ ଲାଭ କ'ଣ ହେଉଛି ନା କ'ଣ?
ହଁ, ଲାଭ ହେଉଛି। ଲାଭ କେମିତି ହେଉନି? ଯେଉଁ ଶକ୍ତିସ୍ଥଳରେ ଟଙ୍କା ପଇସା ଯେଉଁ ଆଦାୟ ହେଉଛି ତାକୁ ଭେଟ କହନ୍ତି। ସେଇ ଭେଟ ଦୈନିକ 10-20 ହଜାର ଟଙ୍କା ହେଉଛି। ତାଙ୍କୁ ଦିଆହେଇଛି ଦାୟିତ୍ୱ ଯେ ତୁମେ ନେଇକରି ମନ୍ଦିର ଅଫିସରେ ଡିପୋଜିଟ୍ କରିବ। କିନ୍ତୁ ସେମାନେ 1200ରୁ 1500 ଟଙ୍କା ମନ୍ଦିର ଅଫିସରେ ଦାଖଲ କରୁଛନ୍ତି, ଆଉ ଅବଶିଷ୍ଟ ଟଙ୍କା ସବୁ ନେଇଯାଉଛନ୍ତି। ତା ଦେହରୁ ମଧ୍ୟ 40% ନେଉଛନ୍ତି। ଯଦି 1500 ଦେଲେ ତା ଦେହରୁ 40%, 600 ଟଙ୍କା ବି ନେବେ। ୟା ଦ୍ୱାରା କିଛି ଠାକୁରଙ୍କର ଲାଭ ହେଉନି। ଆମେ ବାରମ୍ବାର ମନ୍ଦିର ପ୍ରଶାସନକୁ ଲେଖିକିରି ଜଣାଉଛୁ, କହି ଆସୁଛୁ ଯେ ସେ ଭେଟ ଆଦାୟ ଚୋରି ପ୍ରହସନ ବନ୍ଦ କରନ୍ତୁ, ଆଡ଼କାଠ ନିକଟରେ ଏକ ହୁଣ୍ଡି ସ୍ଥାପନ କରନ୍ତୁ, ଯାହାଫଳରେ କି ଠାକୁର ସେ ଟଙ୍କା ଗୁଡ଼ା ସବୁ ପାଇବେ। ଆଉ ଗର୍ଭଗୃହରେ ଯେଉଁ ଥାଳି ପକାଉଛନ୍ତି, ଏଠି ଆଡ଼କାଠ ପାଖରେ ଥାଳି ପକାଉଛନ୍ତି, ସେଥିରେ ମଧ୍ୟ ଦୈନିକ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ତା ପାଇଁ ଆମେ 4-6ଟା ଚିଠି 10 ବର୍ଷ ହେଲା ଆମେ ଲେଖି ଆସୁଛୁ। ଏବେ ମଧ୍ୟ ଏଇ ବର୍ଷ ଭିତରେ 6ଟା ଚିଠି ଦେଇସାରିଲୁଣି, ପେପରରେ ମଧ୍ୟ ଫ୍ଲାସ୍ କରି ସମସ୍ତଙ୍କୁ ଜଣାଇ ସାରିଲୁଣି। ଇଏ ମନ୍ଦିର ପ୍ରଶାସନ କି ସରକାର ଏମାନେ କେହି କିଛି ତା ପ୍ରତି ଆକ୍ସନ୍ ନେଉନାହାନ୍ତି।
ଆଜି ଯେତେବେଳେ ନୀତିକାନ୍ତି ଯେଉଁ ବିଳମ୍ବ ହୋଇଛି, ଆପଣଙ୍କର ଆଜି ଥିଲା ଫାର୍ଷ୍ଟରେ ପ୍ରଥମ ନୀତି, ଆପଣ ଯେତେବେଳେ କରିପାରିଲେନି, ଯଦିଓ ନିୟମକୁ, ପ୍ରଶାସନକୁ, ପରମ୍ପରାକୁ ଦୃଷ୍ଟି ରଖି, ତ ଆପଣ ଯେତେବେଳେ କଲେନି, ସେମାନେ କେମିତି ତାଙ୍କର ନୀତି କରିଦେଲେ? ଜୋର ଜବରଦସ୍ତି ନା କ'ଣ ଭାବୁଛନ୍ତି?
ଜୋର ଜବରଦସ୍ତ କରୁଛନ୍ତି ସବୁ। କହିଲେ ପରା ଆପଣଙ୍କ ପଇସା ପାଇଁ ଏତେ ସବୁ ସେ ନାଟ ହେଉଛି। ମାନେ ସିଏ ଖୋଲିଦେଲେ ଲୋକ ଭିତରୁ ଯିବେ, ଟଙ୍କା ଦେବେ, ଆମେ ଟଙ୍କା ତକ ନେବୁ ଆଉ ମନ୍ଦିରକୁ 1000 1200 ଦେଇଦେବୁ, 10-20 ହଜାର ଆମେ ନେବୁ। ତାଙ୍କର ତ
ଏ ନୀତି ବିଭ୍ରାଟ ପରେ ମନ୍ଦିର ପ୍ରଶାସନ ଆପଣଙ୍କୁ ଡାକିଲେଣି, ସମସ୍ତେ ନିଜକୁ ଡାକି କିଛି ଆଲୋଚନା କଲେଣି?
ଆମ ସାଙ୍ଗରେ ଫୋନ୍ ମାଧ୍ୟମରେ ଯାହା କଥାବାର୍ତ୍ତା ହେଇଛନ୍ତି। ଆମେ ତାଙ୍କୁ କହିଲୁ, ଆପଣ ସେ କେଉଁ ଅଧିକାରରେ ଖୋଲିଲେ? ସେ ବଡ଼ୁ ସେବକ, ତାଙ୍କର ତ ଆଜି ବଡ଼ୁ ସେବା ନଥିଲା, ଆଉ ଜଣଙ୍କର ଥିଲା। ସେ କେଉଁ ଅଧିକାରରେ ଖୋଲିଲେ, ସାହାଣ ମେଲା ଦର୍ଶନ ଦେଲେ, ତାଙ୍କୁ ଆଗ ପଚାରନ୍ତୁ, ତାପରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ, ତାଙ୍କୁ ଅଣ୍ଡରଟେକିଂ ଲେଖିକିରି ଦେବା ପାଇଁ କୁହନ୍ତୁ, ଆଉ ଭବିଷ୍ୟତରେ ଏମିତି କରିବେ ନାହିଁ, ତାହେଲେ ଆମେ ଯାଇ ଆପଣଙ୍କୁ ସହଯୋଗ କରିବୁ ନୀତିରେ, ନହେଲେ କରିବୁ ନାହିଁ।
ଆଜ୍ଞା, ଏତେ ବଡ଼ ବିବାହ ପ୍ରଥା ରହିଛି, ଯେଉଁ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ହେଉଛି, ସେ ସମୟରେ ଏମିତି ଗୋଟେ ନୀତିକାନ୍ତି କରିବା, ବିଭ୍ରାଟ କରିବା, ଏଇଟା କ'ଣ ସୂଚଉଛି?
ଏଇଟା ସୁଝଉଛି ଯେ ତାଙ୍କର ଉଦ୍ଦେଶ୍ୟ ହେଉଛି ଏମିତି ସେ ସବୁବେଳେ କରୁଛନ୍ତି। ବଡ଼ୁ ସେବକମାନଙ୍କର ବର୍ତ୍ତମାନ ଆମର ଆକ୍ଟ ହେବାକୁ ଯାଉଛି, ସତଲିପି ହେବାକୁ ଯାଉଛି।
ବର୍ତ୍ତମାନ ବଡ଼ୁ ସେବକମାନେ ସମସ୍ତ ବ୍ରାହ୍ମଣ ସେବାରେ ହସ୍ତକ୍ଷେପ କରି ନିଜ ନାଁରେ କେମିତି ରେକର୍ଡ଼ ହେଇଯିବ ସେ ବ୍ରାହ୍ମଣ ସେବା ଗୁଡ଼ିକ, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ। ଦ୍ୱିତୀୟରେ ପଇସାଟା କେମିତି ଆମେ ଏଠୁ ଲୁଟିକିରି ନେବୁ, ତାଙ୍କର ପ୍ରଥମ କାମ ହେଉଛି ଏଇଟା, କେମିତି ପଇସାଟା ଏଠୁ ନେବୁ। ସାହାଣମେଲା ଦର୍ଶନ ହେଲେ ଲୋକ ଟଙ୍କା ପଇସା ଗଦେଇବେ ଶକ୍ତିସ୍ଥଳରେ, ତେଣୁ ସେଠୁ ଆମେ ସବୁତକ ନେଇକିରି ଯିବୁ ମନ୍ଦିରକୁ, 1000 1200 ଦେଇଦେବୁ, ଗଲା, ଆମେ 10-20 ହଜାର ନେଇକିରି ଯିବୁ। ଆଉ ସେଇଟା ହେଲା। ଆଉ ଆଡ଼କାଟରେ ଗୋଟେ ଥାଳି ପକେଇକିରି ସେଠୁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ନେବୁ।
ଆପଣ ବର୍ତ୍ତମାନ ଏବେ କହିଲେ, ମନ୍ଦିର ପ୍ରଶାସନକୁ ଯେଉଁ କହିଲେ, ଅବଗତ କଲେ ଯେ ଏ ନୀତିକାନ୍ତିର କୌଣସି ସୁଧାର ନହେଲେ, ଯେଉଁମାନଙ୍କ ବିରୋଧରେ ଆକ୍ସନ୍ ନହେଲେ, ଏ ଯେଉଁ ନୀତିକୁ ପରମ୍ପରାକୁ ଭଙ୍ଗ କରୁଛନ୍ତି, ତାହେଲେ ଆମେ ଆପଣ ସେବା କରିବେନି। କ'ଣ ଆପଣ ସତରେ ସେବା କରିବେ ନାହିଁ?
ନାଇଁ, ଆମେ ସେବା କରିବୁ ନାହିଁ ବୋଲି କହୁଛୁ ସିନା, କରିବୁନି କେମିତି? ଆଉ କିଏ କରିବ? ଆମେ ହିଁ କରିବୁ। କିନ୍ତୁ ଆମେ କହୁଛୁ ଆପଣ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଏତିକି ଯଦି ନ କରିବେ କେମିତି ଆମେ ସେବା କରିବୁ? କିନ୍ତୁ ମୋଟେ କରିବୁ ନାହିଁ ସେ କଥା ଆମେ କ'ଣ ବନ୍ଦ କରିବୁ? ଠାକୁରଙ୍କ ସେବକ ଆମେ, ସେବା କରିବାନି? ଡେରି ହେଇପାରେ, ବିଳମ୍ବ ହେଇପାରେ, କିନ୍ତୁ ସେବା କରିବୁ ଆମେ। କିନ୍ତୁ ଆମେ ଚାହୁଁଛୁ ଏଇ ଯେଉଁ ବାରମ୍ବାର ଏମାନେ
ଗୋଟେ ସ୍ୱତନ୍ତ୍ର ଗୋଟେ ଆଇନ ଆସିବା ଦରକାର କି ନା ଏମିତି ସବୁବେଳେ ଯାନିଯାତ୍ରାରେ, ପର୍ବରେ ପରମ୍ପରା ନୀତିକାନ୍ତଙ୍କୁ ବିଭ୍ରାଟ ହେଉଛି?
ସ୍ୱତନ୍ତ୍ର ଆଇନ ଆସିବା ପାଇଁ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଗୋଟେ କମିଟି ଗଠନ କରିଛନ୍ତି, ସେଥିରେ 2 ଜଣ ଅଛନ୍ତି। ଆଉ ସେମାନେ ସବୁ କାଗଜପତ୍ର ଆମକୁ କିଛି ମାଗିନାହାନ୍ତି, ଆମେ ଦେବୁ। ଏଇ ସତ୍ୱଲିପି ଆକ୍ଟଟା ଆସିଗଲେ ମୁଁ ଭାବୁଛି ଆଉ ଭବିଷ୍ୟତରେ କିଛି ବିଶୃଙ୍ଖଳା ହେବନି।